ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କେରଜଙ୍ଗରେ ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି ଅଭିଯୋଗରେ ଜଣକୁ କାବୁ କଲା ଏସ୍ଟିଏଫ୍। ଏଥିସହିତ ବନ୍ଧୁକ, ଗୁଳିଗୋଳା ଜବତ ହୋଇଛି। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରିର ସୂଚନା ପାଇଁ ଅନୁଗୁଳ ପୁଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ଉ କରିଥିଲା। 8ଟି ଦେଶୀ ବନ୍ଧୁକ ଓ ବିପୁଳ ପରିମାଣର ଗୁଳି ଜବତ ସହିତ ରତ୍ନାକର କାଲଟା ନାମକ ବ୍ୟକ୍ତିକୁ କାବୁ କରାଯାଇଛି। ତା ଘର ସମ୍ବଲପୁର ଜିଲ୍ଲା ସରପାଲିରେ। ଏନେଇ ଛେଣ୍ଡିପଦା ଥାନାରେ ମାମଲା ରୁଜୁ ହୋଇଛି। 2020ରୁ ଏବେ ସୁଦ୍ଧା ଏସ୍ଟିଏଫ୍ ଅନେକ ବନ୍ଧୁକ ଏବଂ 98 ରାଉଣ୍ଡ ଗୁଳି ଜବତ କରିଛି। ଅନୁଗୁଳ ରିପୋର୍ଟର ସମରେଶ ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ସମରେଶ, କ'ଣ ଅପଡେଟ୍ ମିଳିପାରୁଛି? ଏସ୍ଟିଏଫ୍ ପାଇଁ କେତେ ବଡ଼ ସଫଳତା ଆମେ କହିପାରିବା? କାରଣ ଇଏ ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି ଅଭିଯୋଗ ଆସୁଛି ଏବଂ ଜଣକୁ ଏଥିରେ ବର୍ତ୍ତମାନ କ୍ଷେତ୍ରରେ କାବୁ କରିଛି ଏସ୍ଟିଏଫ୍।
ନିହାତି ଭାବରେ ସୋନାଲି, ଏସଟିଏଫ କୁ ଯଦି ଦେଖିବା ଆମେ ଗୋଟେ ବଡ ଧରଣର ସଫଳତା ମିଳିଛି। କାରଣ ଅନେକ ଦିନ ହେଲା ସମ୍ବଲପୁର ଜିଲ୍ଲା ସରପାଲି ଅଞ୍ଚଳର ଯୋଉ ବ୍ୟକ୍ତି ଜଣକ, ରତ୍ନାକର କାଲଟା ନାମକ ଜଣକ ବ୍ୟକ୍ତି ଜଣକ ଅନୁଗୁଳ ଜିଲ୍ଲାରେ ଆସି ତାଙ୍କର ଚୋରା ବନ୍ଧୁକ କାରବାରର ବୃଦ୍ଧି କରିଥିଲେ। ତାକୁ ଅନେକ ଦିନ ହେଲା ପୋଲିସ ଟାର୍ଗେଟ କରିଥିଲା, କିନ୍ତୁ ଧରିବାରେ ସଫଳ ହେଇପାରିନଥିଲା। ତ ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କର ସେ ଯୋଉ ଛେଣ୍ଡିପଦା ଥାନା କେରଜେଙ୍ଗ ଗାଁରେ ରହି ସେଠାରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିଲେ ଏବଂ ସେଠାରୁ ସେ ଚୋରା ଚାଲାଣ କରୁଥିଲେ, ସେଠାରେ ସେ ଚଢଉ କରିଥିଲା ଏସଟିଏଫ। ଏଇ ଚଢଉ ବେଳେ ତାଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ଏବଂ ଅନେକ ଗୁଳି ଜବତ କରିଥିଲା। ଯାହା ସୂଚନା ରହିଛି, 2020ରୁ ଏବେ ସୁଦ୍ଧା ଏସଟିଏଫ 64ଟି ବନ୍ଧୁକ ଏବଂ 98ଟି ଗୁଳି ଜବତ କରିସାରିଲାଣି। ଏଇ ଯୋଉ ପୂର୍ବରୁ ମଧ୍ୟ ଯୋଉ ବନ୍ଧୁକ ଏବଂ ଗୁଳି ଜବତ କରିଥିଲା, ଏଥିରେ ମଧ୍ୟ ଏଇ ଯୋଉ କାଲଟାଙ୍କର ସମ୍ପୃକ୍ତି ଥିବା ମଧ୍ୟ ଏସଟିଏଫ ସନ୍ଦେହ କରୁଥିଲା। ଏଥିପାଇଁ ବିଳମ୍ବିତ ରାତିରେ ଗତକାଲି
ସବୁ ହେଉଛି ବେଆଇନ ଅସ୍ତ୍ରଶସ୍ତ୍ର ଯାହା କୁହାଯାଉଛି ଏବଂ ଏ ମାମଲାରେ ଜଣଙ୍କୁ ମଧ୍ୟ ବର୍ତ୍ତମାନ କାବୁ କରିଛି ଏସଟିଏଫ, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଆଉ କାହାର ସମ୍ପୃକ୍ତି ରହୁଛି, କେବେଠାରୁ ଇଏ ବିକ୍ରିବଟା ବା ଏ ବ୍ୟବସାୟ ସେମାନଙ୍କର ଚାଲିଥିଲା, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଖବର ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏସଟିଏଫ ଯୋଉ ରତ୍ନାକର କାଲଟା ଯାହାକୁ ଗତକାଲି ରାତିରେ ଗିରଫ କରିଛି, ତାଙ୍କୁ ପଚରା ଉଚରା କରୁଛି। ଅଧିକ ତଥ୍ୟ ତାଙ୍କ ନିକଟରୁ କିଭଳି ବାହାରିବ ସେ ନେଇ ତାଙ୍କୁ ପଚରା ଉଚରା କରୁଛି। କିନ୍ତୁ ଯଦି ଆମେ ଦେଖିବା ଯେ କାଲଟା ସମ୍ବଲପୁରର ବ୍ୟକ୍ତି ହୋଇ ଅନୁଗୁଳରେ ଆସି ରହିଥିଲେ ଏବଂ ଏଠାରେ ତାଙ୍କର ଚେର ବଢେଇବା ଆରମ୍ଭ କରିଥିଲେ। ତ ନିହାତି ଭାବରେ ସେ କେବେଠାରୁ ରହୁଥିଲେ ଏବଂ ସେଇ ଯୋଉ ଚୋରା ବନ୍ଧୁକ କାରବାର କେବେଠାରୁ ଏଠାରୁ କରୁଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତା ସହିତ ସେ କେତେ ଦିନ ରହିଲା ଭିତରେ କାହା କାହାକୁ ବନ୍ଧୁକ ଚାଲାଣ କରିଛନ୍ତି, କେବଳ ଅନୁଗୁଳ ଜିଲ୍ଲାରେ କରିଛନ୍ତି ନା ସମ୍ବଲପୁର, ବର୍ତ୍ତମାନ ତାଙ୍କର ଚେର ଯେହେତୁ ଅନୁଗୁଳ ଯାକେ ବର୍ତ୍ତମାନ ଜଣା ପଡିଛି, ଏହାପରେ ଅନ୍ୟ ଜିଲ୍ଲାକୁ ମଧ୍ୟ ତାଙ୍କର ଏଇ ଯୋଉ ଚୋରା ବନ୍ଧୁକ କାରବାର ହଉଥିଲା ନା ନାହିଁ, ସେ ନେଇ ମଧ୍ୟ ଏସଟିଏଫ ପଚରାଉଚରା କରୁଛି। ନିହାତି ଭାବରେ ଏକ ବଡ ଧରଣର ଚୋରା ବନ୍ଧୁକ କାରବାରକୁ ପର୍ଦ୍ଦାଫାଶ କରିପାରିଛି ବୋଲି ଏସଟିଏଫ ଆମେ ନିହାତି ଭାବରେ କହିପାରିବା। କାରଣ ତାଙ୍କ ନିକଟରୁ ଗତକାଲି ରାତିରେ 8ଟି ଦେଶୀ ବନ୍ଧୁକ ଓ ବିପୁଳ ପରିମାଣରେ ଯେତେବେଳେ ଗୁଳି ଜବତ ହେଇଛି, ପୂର୍ବରୁ ସେ ନିହାତି ଭାବରେ ଅନେକ ଗୋଳା ଗୁଳି ଏବଂ ବନ୍ଧୁକ କାରବାର କରିଥିବେ ବୋଲି ଏସଟିଏଫ ସନ୍ଦେହ କରୁଛି।
ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।